ଗଳ୍ପ ତୋ ବିନା ଭଲ ଲାଗେନା। ବିସ୍ତୃତ ପାହାଡ଼ ଶୃଙ୍ଖଳ, ଘଞ୍ଚ ସବୁଜ ବନାନୀ, ତା ଭିତରେ ଗଢ଼ି ଯାଇଛି ଛୋଟ ଝରଣାଟିଏ, ଯାର ନୀଳ କାଚକେନ୍ଦୁ ପରି ସ୍ୱଚ୍ଛ ପାରିଦର୍ଶୀ। ଝରଣାର ଧୀର ମନ୍ଥର ଗତି କୂଳରେ ପ୍ରସ୍ତର ସମୂହକ ସବୁଜ ରଙ୍ଗରେ ରଙ୍ଗେଇ ଦେଇଛି। କିଛି ଲୋହିତ ଧବଳ ମତ୍ସ୍ୟ ଖୁସି ମନରେ ପ୍ରସ୍ତର ସନ୍ଧିରୁ ବାହାରି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଅଞ୍ଜନ ଝରଣାର ଗୋଟିଏ କଡ଼ରେ ଏକ ପ୍ରସ୍ତର ଉପରେ ବସି ଲଲିତ ହୋଇଯାଇଥିଲା ସେଇ ମତ୍ସ୍ୟ କ୍ରୀଡ଼ାର ସମ୍ମୋହନ ଯୁକ୍ତ ପରିବେଶ ଭିତରେ। ଓଠରେ ଗୀତଟିଏ ମଧ୍ୟ ଶୁଭୁଥିଲା ଗୁଣୁଗୁଣୁ। ପଛରୁ ଶୁଭିଲା, କ'ଣ ଏତେ ଭଲ ପାଅ ମୋତେ? ଫେରି ଚାହିଁଲା ଅଞ୍ଜନ ପଛକୁ। ସନ୍ଧ୍ୟା ତାକୁ ଲାଗି ଏକ ପ୍ରସ୍ତର ଉପରେ ବସିଥିବା ପାଇଁ ତାର ପୃଷ୍ଠଭାଗକୁ ଝାଡ଼ୁଛି। ଧ୍ୟାନ ଭଙ୍ଗ କରିଥିବାରୁ ସନ୍ଧ୍ୟା ଉପରେ ବିରକ୍ତ ହେଲା ଅଞ୍ଜନ। କହିଲା, ହେ ଚଣ୍ଡୀ, ଆସିଗଲୁ ନା ମୋତେ ଡିଷ୍ଟର୍ବ କରିବାକୁ? ଅଞ୍ଜନ ସନ୍ଧ୍ୟାର ନାଁକୁ ଅପଭ୍ରଂଶ କରି ପ୍ରଥମେ ସ୍ୟାଣ୍ଡି, ତାପରେ ଚଣ୍ଡୀ ଡାକିବା ଆରମ୍ଭ କରିଥିଲା। ଡିଷ୍ଟର୍ବ କରିବୁନି, ତୁ ଏଇଠି ବସି ଝରଣାର ଶୋଭା ସମ୍ଭାବନାରେ ମଗ୍ନ। ତେଣୁ ବର୍ତ୍ତମାନ ସୁଦ୍ଧା ଭାତ ଡାଲମା ଟିକିକ ହୋଇପାରିଲାନି। ସେ ଚୁଲା କାଠୁ ଆଣିଥିଲୁ କହିଲୁ, ଗୋଟେ ବି ଜଳୁନି। କୃତ୍ରିମ କ୍ରୋଧରେ କହିଲା ସନ୍ଧ୍ୟା, ଜଳୁନି ତ ଜଳୁନି ନା ତମମାନଙ୍କୁ ରୋଷେଇ ଆସୁନି? ହଁ ଆସୁନି, ତୁ ଚାଲୁନୁ ଶିଖେଇଦେବୁ। କ'ଣଟା ଆଉ ଶିଖେଇଛ ତମେମାନେ? ସବ କ୍ଲାସର ସମସ୍ତଙ୍କୁ ମନେଇ ଚାନ୍ଦା କଲେକ୍ସନ୍ କରିବି, ମୁଁ ବସ୍ କଥା ବୁଝିବି, ଏବେ ପୁଣି ରୋଷେଇ କରିବି ଆଉ ତମ ଝିଅମାନଙ୍କୁ କୋଳରେ ବସାଇ ଖୁଆଇବି ଦେବି। ଅଞ୍ଜନର କଥାରେ ସନ୍ଧ୍ୟା ହସିଦେଲା ଫିକ୍ କରି। ସନ୍ଧ୍ୟାର ହସ ଦେଖି ଅଞ୍ଜନ ଆଉ ଟିକିଏ ଚିଡ଼ି ଯାଇ କହିଲା, ତୋତେ ଥଟା ଲାଗୁଛି? ପାଖରୁ ଗୋଟିଟିଏ ଉଠାଇ ସନ୍ଧ୍ୟା ଆଡ଼କୁ ଫୋପାଡ଼ିଲା। ସନ୍ଧ୍ୟା ବସିବା ଜାଗାରୁ ଉଠି ଯାଉ ଯାଉ କହିଲା, ଆଉ କେତେ ସମୟ ମୋ ବିନା ଏକା ଏକା ଝରଣା କୂଳରେ ବସିବୁ? ଉଠିଆ, ରୋଷେଇ ସରିଲାଣି, ସମସ୍ତେ ଖାଇବାକୁ ବସିଲେଣି, ତୋତେ ଡାକିବାକୁ ଆସିଥିଲି। ସନ୍ଧ୍ୟା ଆଗରେ ଆଗରେ ଆଉ ଅଞ୍ଜନ ତା ପଛରେ ପଛରେ ଗୋଟିଏ ପାଦ ପକାଇ ଆଉ ଏକ ଓଡ଼ିଆ ସିନେମା ଗୀତର ସୁର ଧରି ରୋଷେଇ ଜାଗାରେ ପହଞ୍ଚିଗଲା। ଦେଖିଲା ସମସ୍ତେ ଖାଇବାରେ ବ୍ୟସ୍ତ, ତାକୁ କେହି ଅପେକ୍ଷା କରିନାହାନ୍ତି ଦେଖି ଅଞ୍ଜନ ଟିକେ ମୁହଁ ନିରସ କରି କହିଲା, ହଉ ହଉ, ଖାଇ ଚାଲରେ ବାବୁମାନେ, ଯିଏ ଆଗ ଉଠିବ ସେ ହାଣ୍ଡି କୁଣ୍ଡି ଧୋଇବ। ରଜତ କହିଲା, ଆଚ୍ଛା ତେବେ ଯିଏ ସବା ଶେଷରେ ଉଠିବ? କିଏ ଜଣେ ପାଟିରେ ଗୁଣ୍ଡାଟିଏ ନେଉ ନେଉ କହିଲା, ଖଲି ଉଠେଇବ ଆଉ କ'ଣ? ତା କଥାରେ ଖେଁ ଖେଁ ହୋଇ ସମସ୍ତେ ହସି ଉଠିଲେ। ଅଞ୍ଜନ ମୁହଁ ବିକୃତ କରି ତା ପାଇଁ ଉଦ୍ଦିଷ୍ଟ ଖଲି ପାଖରେ ବସିଲା। ସନ୍ଧ୍ୟା ଆଣି ପରସି ଦେଲା ଗୋଟିଏ ଗୋଟିଏ ଆଇଟମ୍। ଅଞ୍ଜନ ପଚାରିଲା, ଏ ଚଣ୍ଡୀ, ତୁ ତ ଖାଇନଥିବୁ? ସନ୍ଧ୍ୟା ମୁଣ୍ଡ ହଲେଇ ଦେଇ କହିଲା, ତମେମାନେ ଖାଇସାର, ଆମେ 2-3 ଜଣ ଅଛୁ, କ'ଣ କିଛି ଦରକାର ହେବ ଯଦି? ସେଇ ଥିଲା ସନ୍ଧ୍ୟା ସହିତ ଶେଷର ସାକ୍ଷାତ। ଯୁକ୍ତ ଦୁଇର ଟେଷ୍ଟ ପରୀକ୍ଷା ପରେ କୋଚିଂ ଯିବା ଛାଡ଼ି ଦେଇଥିଲା ଅଞ୍ଜନ। ପାଖାପାଖି 2 ବର୍ଷର ଅନ୍ତରଙ୍ଗତା ପରେ ମଧ୍ୟ କେହି କାହାକୁ କିଛି ନ କହି ଅଲଗା ହେଇଯାଇଥିଲେ। ସନ୍ଧ୍ୟା ଆଉ ଅଞ୍ଜନର କଲେଜ ଅଲଗା ଅଲଗା ଥିଲା। ଅଞ୍ଜନକୁ ବେଳେବେଳେ ଲାଗେ ଥଟା ମଜା ଭିତରେ କିଛି କହିବାକୁ ଚାହୁଁନଥିଲା କି ସନ୍ଧ୍ୟା। ସେଦିନ କେଉଁ ଏକ ଆକର୍ଷଣରେ ଅଞ୍ଜନ ଟାଣି ହୋଇଯାଇଥିଲା କୋଚିଂ ସେଣ୍ଟର। କଲିଂ ବେଲ୍ର ଶବ୍ଦରେ ଜଣେ ଭଦ୍ରଲୋକ ଦରଜା ଖୋଲିଲେ। କାହାକୁ ଖୋଜୁଛ? ଅଞ୍ଜନ କହିଲା, ଏଠି ଗୋଟିଏ କୋଚିଂ ସେଣ୍ଟର ଚାଲୁଥିଲା। ଭଦ୍ରଲୋକ ଜଣକ କହିଲେ, କୋଚିଂ ସେଣ୍ଟର? ଆମେ ଆସିକି ପାଖାପାଖି 3 ବର୍ଷ ହେଲାଣି, କାହିଁ ସେମିତି କିଛି ଆମେ ଜାଣିନୁ। ଶେଷରେ ଅଞ୍ଜନ ନିରାଶ ମନରେ ଫେରି ଆସିଥିଲା। ତାପରେ ଆହୁରି କେତେଥର ସେ କୋଚିଂ ସେଣ୍ଟର ଥିବା ସ୍ଥାନକୁ ବୁଲି ଯାଇଛି ସେ। ସେ ଘର ପାଖାପାଖି ଅନ୍ୟ ଘର ମାଲିକଙ୍କୁ ମଧ୍ୟ ପଚାରିଛି କୋଚିଂ ସେଣ୍ଟର ଓ ତାକୁ ଚଳାଉଥିବା ହିତେଶ ସାରଙ୍କ ବିଷୟରେ। ଦୈବାତ୍ ରଜତ ସହିତ ଦେଖା ହୋଇଗଲା ଦିନେ। କରମର୍ଦ୍ଦନ ସହ ଏଣୁ ତେଣୁ କଥାବାର୍ତ୍ତା ଭିତରେ ସବୁ ସାଙ୍ଗମାନଙ୍କ କଥା ପଚାରି ବୁଝିଲା ଅଞ୍ଜନ। ତା ସହିତ ସନ୍ଧ୍ୟାରେ ଖବର ମଧ୍ୟ ପଚାରିଲା। ହେଲେ ରଜତ ଠାରୁ ସନ୍ଧ୍ୟା ବିଷୟରେ ବିଶେଷ କିଛି ଖବର ପାଇପାରେ ନାହିଁ ଅଞ୍ଜନ। ବିଦାୟ ନେଇ କିଛି ବାଟ ଆସି ରଜତ ପଛରୁ ଚାହିଁଲା। ଅଞ୍ଜନ, ତୋ କଥା ହିତେଶ ସାର୍ ଦିନେ ପଚାରୁଥିଲେ। ଅଞ୍ଜନ ଉତ୍ସୁକତାର ସହ ଚାହିଁଲା ରଜତ ଆଖିରେ। ମୁଁ ବିଶେଷ କିଛି ଜାଣିନି, କିନ୍ତୁ କହୁଥିଲେ ତୋର କ'ଣ ଗୋଟେ ଖାମ୍ ତାଙ୍କ ପାଖରେ ରହିଯାଇଛି। ଖାମ୍? ଟିକେ ବିସ୍ମୟରେ ରହିଗଲା ଅଞ୍ଜନ। ହଁ, ଖାମ୍। କିନ୍ତୁ ହିତେଶ ସାର୍ଙ୍କୁ ମୁଁ ପାଇବି କେଉଁଠି? ତୁ ଜାଣିଛୁ ତାଙ୍କ ଠିକଣା କି? ହିତେଶ ସାର୍ଙ୍କ କୋଚିଂ ବନ୍ଦ କଲା ପରେ ତାଙ୍କ ଘରେ ଯାଇ ରହୁଛନ୍ତି ରବିଦାସପୁର। ରବିଦାସପୁର ସେଇଟା କେଉଁଠି? ଅଞ୍ଜନ ନିଜର ଅଜ୍ଞତା ପ୍ରକାଶ କଲା। ରଜତ ବୁଝେଇଦେଲା ରବିଦାସପୁରର କେଉଁଠି ଓ କେମିତି ଯିବାକୁ ହୁଏ। ଟ୍ରେନ୍ ଯାଇ ରବିଦାସପୁରରେ ପହଞ୍ଚିଲା ବେଳକୁ ଠିକ୍ ଦିନ 2ଟା। ଖୋଜାଖୋଜି କରି ହିତେଶ ସାର୍ଙ୍କ ଘର ପାଇଗଲା ଅଞ୍ଜନ। ଅଞ୍ଜନକୁ ଦେଖୁ ଦେଖୁ ହିତେଶ ସାର୍ ଖୁସିରେ ଆଲିଙ୍ଗନ କଲେ। କେମିତି ଅଛୁ, ଆଉ ଏ ବୃଦ୍ଧଙ୍କ କଥା କେମିତି ମନେ ପଡ଼ିଗଲା? ସାର୍, ରଜତ ଠାରୁ ଶୁଣିଲି ଆପଣ ମୋତେ ଖୋଜୁଥିଲେ। ଖୋଜୁଥିଲି। ହିତେଶ ସାର୍ ଚେୟାର ଉପରୁ ଉଠି ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ହାତରେ ସରବତ ଗ୍ଲାସଟିଏ ନେଇ ପହଞ୍ଚିଲେ ଅଞ୍ଜନ ପାଖରେ। ପିଇଦେ, ଘରେ କେହି ନାହାନ୍ତି, ମ୍ୟାଡ଼ାମ୍ କାଲି ପୁଅ ପାଖକୁ ଯାଇଛନ୍ତି, ଫେରୁଥିବେ। ତୁ ଆଜି ରାତିଟା ଏଇଠି ରହିଯିବୁ, ମିଳିମିଶି ରୋଷେଇ କରିଦେବା, ଅଣ୍ଡା କେତେଟା ଫ୍ରିଜରେ ଅଛି। ସାର୍ଙ୍କ କଥା ସାରିବାକୁ ନ ଦେଇ ଅଞ୍ଜନ କହିଲା, ନାଇଁ ସାର୍, ମୋତେ ଫେରିବାକୁ ହେବ ଯେମିତି ବି ହେଲେ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଫେରିଯିବୁ? କେଉଁଥିରେ ଆସିଛୁ? କାରରେ? ରାତି ଗାଡ଼ି ଚଳାଇ ପାରିବୁ ତ? ହିତେଶ ସାର୍ ଯେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଅଞ୍ଜନ ମୁହଁକୁ। ନା ନା, ମୁଁ ଟ୍ରେନ୍ରେ ଆସିଛି। ଭଲ ଭଲ, ଟ୍ରେନ୍ ଜର୍ସି ଭଲ। ସାର୍, ଆପଣ ମୋତେ ଖୋଜୁଥିଲେ କି? କେତେବେଳେ? ନାଇଁ, ରଜତ କ'ଣ ଗୋଟେ ଖାମ୍ ବିଷୟରେ କହୁଥିଲା। ମୋର କିଛି ଖାମ୍ ଅଛି କି ସାର୍ ଆପଣଙ୍କ ପାଖରେ? ସାର୍ କହିଲେ, ଖାମ୍? ହଁ। ହିତେଶ ସାର୍ ଭାବି ହେଲେ ଚେୟାର ଉପରୁ ଉଠି ଘର ଭିତରଟାରେ ଏପାଖ ସେପାଖ ହେଲେ। ହଁ, ମନେ ପଡ଼ିଲା, ତୋତେ ଦେବା ପାଇଁ ସନ୍ଧ୍ୟା ମୋତେ ଖାମଟିଏ ଦେଇଥିଲା। ସନ୍ଧ୍ୟା? ଆଶ୍ଚର୍ଯ୍ୟର ସହିତ। ହଁ, ସେ କିନ୍ତୁ 6-7 ମାସ ତଳର କଥା। କୋଚିଂ ସେଣ୍ଟର ଛାଡ଼ିବାର ବୋଧହୁଏ ବର୍ଷେ ପରେ ସନ୍ଧ୍ୟା ଆସିଥିଲା, ତୋ କଥା ପଚାରି ବୁଝୁଥିଲା। ତୋର କିଛି ଖବର ମୋ ପାଖରେ ନଥିଲା। ତାପରେ ପୁଣି କିଛି ଦିନ ପରେ ଆସି ଖାମଟିଏ ଦେଇଗଲା, ଆଉ କହିଗଲା ଯେମିତି ବି ହେଲେ ତୋତେ ଏ ଖାମଟି ଦେବା ପାଇଁ। ମୁଁ ତୋତେ କହିଲି ତୋର କୌଣସି ବର୍ତ୍ତମାନର ଠିକଣା ମୋ ପାଖରେ ନାହିଁ। କହିଲା, ଅଞ୍ଜନ ଆସିବ ସାର୍, ଆପଣଙ୍କ ପାଖକୁ ନିଶ୍ଚୟ ଆସିବ, ସେତେବେଳେ ତାକୁ ଦେଇଦେବେ। କେତେ ସ୍ଥିର ନିଶ୍ଚିନ୍ତ ଥିଲା ସନ୍ଧ୍ୟା। ତୁ ମୋ ପାଖକୁ ଦିନେ ଆସିବୁ ସେ ଜାଣିଥିଲା। ତା ପାଖରେ ହଠାତ୍ ଚମକି ପଡ଼ିଲା। କହିଲା, କାହିଁକି ସେ ଖାମ୍ କ'ଣ ଆଜି ସୁଦ୍ଧା ତୁ ପାଇନୁ? ନା, ମୁଁ ତ ଆଉ ୟା ଭିତରେ ଆପଣଙ୍କ ପାଖକୁ ଆସିନି। ତାହେଲେ ସେ ଖାମ୍ ଗଲା କୁଆଡ଼େ? ଅଞ୍ଜନ ମନେ ମନେ ନୈରାଶ୍ୟରେ ଭିଜିଗଲା। ଓ ବୁଢ଼ା ସାର୍ ହଜେଇ ଦେଇନାହାନ୍ତି ତ ସେ ଖାମ୍କୁ? ଦୀର୍ଘ 7 ମାସ ତଳର କଥା, କ'ଣ କହିହେବ ଯଦି ନ ମିଳେ। ଥିବ ସାର୍, ଦେଖନ୍ତୁ, ଟିକେ ଖୋଜାଖୋଜି କଲେ ପାଇଯିବେ। ଅଞ୍ଜନ ଅତ୍ୟନ୍ତ ବ୍ୟାକୁଳତାର ସହିଲା, ସାର୍ କେଉଁଠି ରଖିଲି, କେଉଁଠି ଥିବ? ହିତେଶ ସାର୍ ନିଜ ଓଠ ଉପରେ ଆଙ୍ଗୁଳି ଚାପି ଚିନ୍ତା କଲେ କିଛି ସମୟ ପାଇଁ। କହିଲେ, ଥିଲେ ମଧ୍ୟ କ'ଣ ଏତେ ସହଜରେ ମିଳିବ? ଦେଖିବା। ତାପରେ ନିଜ ଶୟନ କକ୍ଷରେ ପ୍ରବେଶ କଲେ। କିଛି ସମୟ କ'ଣ ସବୁ ଟଣା ଓଟରା କଲେ। ଏପଟେ ଥାଇ ଅଞ୍ଜନ ଶୁଣିପାରୁଥିଲା ସେସବୁର ଶବ୍ଦ। ପ୍ରାୟ ଘଣ୍ଟାଏ ଗଲା। ସାର୍ ଫେରିଲେ ବୈଠକଖାନାକୁ। ଆଲମାରି ଖୋଲି କ'ଣ ସବୁ ଖୋଜି ପକାଇଲେ। ମୁଣ୍ଡ ଟାଣୁ ଟାଣୁ ଦୁଇଥର ଏପାଖେ ସେପାଖେ କରି ହଲାଇ ଦେଲେ। ପୁଣି ପଶିଗଲେ ଶୟନ କକ୍ଷକୁ। ଏପଟେ ଶେଷ ଫେରନ୍ତା ଟ୍ରେନ୍ର ସମୟ ପାଖେଇ ଆସୁଥିଲା। ହିତେଶ ଅଧୈର୍ଯ୍ୟ ହୋଇ ଉଠୁଥିଲା ବେଳକୁ ବେଳ। ଶେଷରେ ନିଜକୁ ଅଟକାଇ ନପାରି ଉଠି ଠିଆ ହେଲା। ଧୀର ପଦକ୍ଷେପରେ ଶୟନ କକ୍ଷର ଦ୍ୱାରଦେଶରେ ପହଞ୍ଚିଲା ହିତେଶ। ସାର୍ଙ୍କ ପାଟିରେ ବିଡ଼ିଟିଏ କାଢ଼ି କ'ଣ ସବୁ ଘାଣ୍ଟି ପକାଉଛନ୍ତି। ସାର୍ ନିଆଳି, ଆରେ ଆ, ସବୁ କିଛି ଖୋଜିଦେଲି, ବାକି ରହିଲା ଏଇ ଗୋଟିକ। ତୋର ସବୁ ପୁରୁଣା ବହିପତ୍ର, କାଗଜ, ଡାଏରୀ ସବୁ କିଛି ୟାରି ଭିତରେ ଥିଲେ, ୟାରି ଭିତରେ ହିଁ।
ମିଶିକି ସେ ଖାମକୁ ଖୋଜାଖୋଜି କଲେ। ପୁରୁଣା କାଳିଆ କାଠ ପେଡ଼ି ପାଖାପାଖି ଡିପ୍ ଫ୍ରିଜ୍ ଆକାରର ହେବ। ଅଞ୍ଜନ ଝୁଙ୍କି ପଡ଼ିଲା ତାରି ଭିତରକୁ। ଅନେକ ବହି, ଏକାଡେମୀର ଠାରୁ ଆରମ୍ଭ କରି ଟେକ୍ନିକାଲ ପର୍ଯ୍ୟନ୍ତ, ଉପନ୍ୟାସ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପର୍ଯ୍ୟନ୍ତ ଯାବତୀୟ ବିବିଧ ବହି ଏଇ ଛୋଟ ଲାଇବ୍ରେରୀ ପରେ ମନେ ହେଉଥିଲା। ଅଞ୍ଜନ କିଛି ପୁସ୍ତକ ବାହାର କରି ଚଟାଣ ଉପରେ ଥୋଇଲା, ଆଉ କିଛି ଉପରକୁ ଉପରକୁ ଥାକ କରି ରଖିଲା। ପ୍ରାୟ ଘଣ୍ଟାଏ ଘଣ୍ଟେ କସରତ ପରେ ଅଞ୍ଜନ ତାର ସେ ଖାମକୁ ଖୋଲିଲା। ଖୁସିରେ ଉଲ୍ଲସିତ ହୋଇ ଉଠିଲା। ଉପରେ ବଡ଼ ବଡ଼ ଅକ୍ଷରରେ ତା ନାଁ ଲେଖା ଅଛି, ବେଦକ ସ୍ଥାନରେ ସନ୍ଧ୍ୟାର ନାଁ। ଅଞ୍ଜନ ପୁସ୍ତକ ଆଉ କାଗଜପତ୍ର ଯଥାସ୍ଥାନରେ ରଖିଦେଇ କାଠ ପେଡ଼ିର ଢାଙ୍କୁଣୀ ବନ୍ଦ କଲା। ଖାମଟିକୁ ହ୍ୟାଣ୍ଡ ବ୍ୟାଗରେ ପୂରାଇ ଘରକୁ ଚାଲିଲା। ଓ ନୋ ଟ୍ରେନ୍ ସମୟ ପ୍ରାୟ ହେଇଗଲାଣି, କ'ଣ କରିବୁ ଏବେ? ତାର ଘଡ଼ି ଦେଖିଲା ହିତେଶ ସାର୍ ପାଖରେ ଥିଲେ। କହିଲେ, ମୁଁ ମୂଳରୁ କହୁଛି, ରାତିଟା ଏଇଠି ରହିଯା, ଏବେ ଆଉ କିଛି ଗାଡ଼ି ମିଳିବନି। ତୁ ସେ ମାଗାଜିନ୍ ଓଲଟା ଧର ଆଉ ମୁଁ ଟିକେ ବଜାରରୁ ବୁଲି ଆସେ। ହିତେଶ ସାର୍ ବ୍ୟାଗଟିଏ ଧରି ବାହାରି ପଡ଼ିଲେ। ଅଞ୍ଜନ ମାଗାଜିନ୍ ତଳେ ଥୋଇ ଖାମଟିକୁ ବ୍ୟାଗରୁ ବାହାର କରି ଆଣିଲା। ଖୋଲି ଦେଖିଲା, ଚିଠି ସାଙ୍ଗରେ ଛୋଟ ଲକେଟଟିଏ। ଅଞ୍ଜନ ପଢ଼ିବା ଆରମ୍ଭ କଲା। ଲେଖା ଅଛି, ଅଞ୍ଜନ, ଏ ଚିଠି କେବେ ତୋ ହାତରେ ପଡ଼ିବ ମୁଁ ସଠିକ୍ ରୂପେ ଜାଣିନି। ତଥାପି ମୋର ବିଶ୍ୱାସ, ଦିନେ ନା ଦିନେ ତୁ ମୋତେ ଖୋଜି ଖୋଜି ଏ ଖାମ ନିକଟରେ ପହଞ୍ଚିବୁ। ଆଉ ଯଦି ଏ ଚିଠି ତୁ ପଢ଼ୁଥାଉ, ତାହେଲେ ମୁଁ ଆଶ୍ୱସ୍ତ ଯେ ମୋ ମନ କଥା ଅନ୍ତତଃ ତୋ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିଛି। ତୋ ଆଖିରେ ମୁଁ ସବୁବେଳେ ଜଣେ ହିତୈଷୀ ବାନ୍ଧବୀଟିଏ। ହେଲେ ତୁ ହୁଏତ ଭାବି ବି ନଥିବୁ ମୁଁ ତୋର ହସଲୁର ସାକ୍ଷୀଟିଏ। ଯେମିତି ତୋ ନୀରବତାରେ ନିଶ୍ୱାସର ଧ୍ୱନିଟିଏ, ସେମିତି ତୋ କୋଳାହଳରେ ଲକ୍ଷେ ବିହଙ୍ଗମଙ୍କ ଏକତ୍ର କଳରବଟିଏ। ମୋ ଭାବପ୍ରବଣତାରେ ତୁ ହସୁନୁ ତ? ଭାବୁଛୁ କି ତୋ ଜୀବନଯାତ୍ରାରେ ମୋର କି ଭୂମିକା? ଭୂମିକା ମୋର କ'ଣ ଯଦିଓ ଅସ୍ପଷ୍ଟ। ମୁଁ କିନ୍ତୁ ତୋତେ ଛାଡ଼ି ଆଉ ଆଗକୁ ବଢ଼ିପାରିଲି ନାହିଁ। ତୋର କୋଚିଂ ଛାଡ଼ିବା ପରେ ମୋତେ ଅଲଗା ଅନୁଭବଟିଏ ମାଡ଼ି ବସିଲା, ଯେମିତି ଗୋଟେ ଖାଲିପଣ। ଚାରିପଟେ ଶ୍ମଶାନ ନୀରବତା, ଶୁଭୁଥାଏ ଖାଲି ମୋ ଛାତିର ସ୍ପନ୍ଦନ ଆଉ ନିଶ୍ୱାସର ଧ୍ୱନି। ସାର୍ମାନଙ୍କ ଲେକ୍ଚର ବାଜୁନଥାଏ ମୋ କାନରେ, ପଢ଼ାରେ ଲାଗୁନଥାଏ ମନ। ଚେଷ୍ଟା ଅନେକ କଲି କୋଚିଂ ଚାଲୁ ରଖିବାକୁ, କିନ୍ତୁ କାହିଁକି କେଜାଣି ନିଜକୁ ବୁଝାଇ ପାରିଲି ନାହିଁ। କୋଚିଂ ବନ୍ଦ କରିଦେଲି। କୋଚିଂ ଛାଡ଼ିବାର ଦୃଢ଼ କାରଣଟିଏ କାହାକୁ ଦେଇପାରିଲି ନାହିଁ। କାରଣ କାହିଁକି କୋଚିଂ ଛାଡ଼ିଲି ସେ କଥା ମୁଁ ମଧ୍ୟ ସେତେବେଳେ ଭଲ ଭାବରେ ବୁଝିପାରିନଥିଲି। ଆଉ ସେତେବେଳେ ଅଳ୍ପ ଅଳ୍ପ ବୁଝିଲି ମୋର କାହିଁକି ମନେ ହେଲା ମୁଁ କେବଳ ତୋତେ ଦେଖିବାକୁ ଆଉ ତୋ ସହ ପଦେ କଥା ହେବାକୁ କୋଚିଂ ଛାଡ଼ୁନି ତ? ଭାବୁଥିବୁ କେମିତି ଏତେ ସବୁ କଥା ମୁଁ ଲେଖିପାରୁଛି ନିଃସଙ୍କୋଚରେ। ମଜାରେ ଅନେକ କଥା ମୁଁ ତୋତେ କହେ, ଆଉ ସେଇ କଥାକୁ ଯେତେବେଳେ ସତ୍ୟ ବୋଲି ସ୍ୱୀକାର କରିବାର ସମୟ ଆସେ, ଲାଜ ଲାଗିବା ସ୍ୱାଭାବିକ। ହେଲେ ତୋ ପାଖରେ ମୋର ଲାଜ କ'ଣ? ତୁ ମୋର ନିଜର। ତୁ ବୋଧହୁଏ ଜାଣିନୁ, ଜନ୍ମ ସମୟରେ ହିଁ ମୁଁ ମାଆକୁ ହରାଇଛି, ଆଉ 7 ବର୍ଷ ବୟସରେ ବାପାଙ୍କୁ। ମାମୁଁ ମାଇଁଙ୍କ ତତ୍ତ୍ୱାବଧାନରେ ଯେନତେନ ଏଯାବତ୍ କଟିଛି ମୋର ସମୟ। ଝିଅଟିଏ ହୋଇଥିବାରୁ ମୁଁ ତାଙ୍କ ପରିବାର ଉପରେ ବୋଝ, ଆଉ ମାଇଁର ଚାପରେ ପଡ଼ି ମାମୁଁ ମଧ୍ୟ ମୋ ପ୍ରତି ଧୀରେ ଧୀରେ ଉଦାସୀନ। ଏଇ ଦେଖିଲୁ, ମୁଁ ମୋର ପରିବାର କଥା ଲେଖିଛି ତୋତେ ବୋର୍ କରିବା ଆରମ୍ଭ କରିଦେଲି। ମୋ କଥା ଲେଖି ଚାଲିଲେ ଚିଠିର କଳେବର ବଢ଼ିଯିବ, ତା ସହିତ ତୋତେ ମଧ୍ୟ ଲାଗିବ ମୁଁ ତୋଠୁ ସହାନୁଭୂତି ଚାହୁଁଛି। ହଁ, ସହାନୁଭୂତି ନୁହେଁ ତ ଆଉ କ'ଣ? ଟିକିଏ ସୋହାଗବାରେ କଥା ପଦେ ଟିକେ ନିଜ ଘରେ କେବେ ହେଲେ ଶୁଣିପାରିନାହିଁ। ସେ ତୋଠୁ ଚଣ୍ଡୀ ବୋଲି ପଦଟିଏ ଶୁଣିବାକୁ କେତେ ଯେ ଆତୁର, ତାହା କେବଳ ସେ ହିଁ ଜାଣେ। ତୋ କଥା ମୋର ସବୁବେଳେ ମନେ ପଡ଼ୁଛି। ବେଳେବେଳେ ତୋ ମୁଖ ନିଃସୃତ ଚଣ୍ଡୀ ଶବ୍ଦ ମୋ କର୍ଣ୍ଣକୁହରେ ବାଜି ମୋତେ ଆନମନା କରୁଛି। ମଜା କରିବା ମୋର ପୁରୁଣା ଅଭ୍ୟାସ। ଲେଖୁ ଲେଖୁ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଲେଖିଦେଲି, କିଛି ମନରେ ଧରିବୁନି। ସାଙ୍ଗରେ ଆମ ଦୁହିଁଙ୍କ ଫଟୋ ଥିବା ଲକେଟ୍ ପଠଉଛି। ଛୋଟ ଅନୁରୋଧଟିଏ ମୋର ରଖିବୁ। ତୋତେ ଦେଖିବାକୁ ଭାରି ଇଚ୍ଛା ହେଉଛି। ଠିକଣା ଦେଲି, ତୋ ଆସିବା ଅପେକ୍ଷାରେ ରହିଲି। ଇତି, ତୋର ଚଣ୍ଡୀ। ଏ ଥିଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ମୁଁ ନେଇ ଆସୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ।